ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, କିନ୍ତୁ କାଲି ବୁଧବାର ଥିଲା। କାଲି ହେଉଛି ଗର୍ଭଣା ସଂକ୍ରାନ୍ତି ଥିଲା। ତ ସେ ସଂକ୍ରାନ୍ତିରେ ତ ଆମ ସାମଲ ସାଙ୍ଗ ଘରେ ପ୍ରତ୍ୟେକ ମାସରେ ସଂକ୍ରାନ୍ତି ପଡ଼େ। ତ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ତାଙ୍କ ଘରେ ମାନେ ସତସଙ୍ଗ ହୁଏ, ପ୍ରତ୍ୟେକ ମାସରେ ହୁଏ। ତ ଯେଉଁ ମାସରେ ପ୍ରାୟ ମୁଁ ଯାଇପାରେ, ଗୋଟେ ଗୋଟେ ମାସରେ ଯାଇପାରେନି। ଗଲା ମାସ ତ ମୁଁ ଯାଇନଥିଲି, ତା ପୂର୍ବ ମାସରେ ଯାଇଥିଲି। ତ ଗଲା ମାସରେ ଯାଇନଥିଲି, ଏଥର ଯାଇଥିଲି କାଲି। ଆଉ କେମିତି କ'ଣ ସବୁ ହେଲା ଆପଣମାନେ ତ ଦେଖିବେ ଭିଡ଼ିଓରେ ଆଗକୁ। ଆଉ ତା ପୂର୍ବରୁ ଯେଉଁ ପ୍ରସ୍ତୁତି, ମାନେ ମୁଁ ଗଲି, ତାପରେ ଯାଇକି ସେଠି ସବୁ ରୋଷେଇ ବାସ ସବୁ କରାହେଲା, ସବୁ ଭିଡ଼ିଓ ଗୁଡ଼ାକ ଅଛି। କିନ୍ତୁ ମୁଁ ଭାବିଲି ସବୁ ମିଶେଇକି ଦେଲେ ଟିକେ ଭଲ ଲାଗିବନି। ଯେତେବେଳେ ଠାକୁରଙ୍କ ମାନେ ସବୁ ଚାଲିବ, ସତ୍ସଙ୍ଗ ଗୁଡ଼ାକ ଚାଲିବ, ତ ସବୁ ରୋଷେଇ ବାସ ଇଏ ସବୁ ମାନେ ଏପଟେ ସେପଟେ ଭିଡ଼ିଓ ଗୁଡ଼ାକ ହେଲେ ଭଲ ଲାଗିବନି। ତେଣୁକରି ମୁଁ କେବଳ ଏବେ ସତ୍ସଙ୍ଗର ଭିଡ଼ିଓଟା ହିଁ ଦେଇଛି। ତା ପୂର୍ବରୁ କ'ଣ କେମିତି କ'ଣ ପ୍ରସ୍ତୁତି ଥିଲା, ସେଇଟା ଆପଣମାନେ ନେକ୍ସଟ ମାନେ ପରେ ଦେଖିବେ ୟା ପରେ। ତ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଘଣ୍ଟି ବଟନ୍ ଯେମିତି ବି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ବାଇ ବାଇ। ବାଇ ବାଇ ନୁହଁ, କଣ୍ଟିନ୍ୟୁ। ଚାଲିଛି, ଏବେ ଫୁଲ ଲଗା ହେଉଛି।
ସେ କାଠକୁ ନିଆଁ ଧରିବାକୁ ହେଲେ ମା କ'ଣ କରନ୍ତି ନା, ଛୋଟ ଛୋଟ କାଠ ଗୁଡ଼ାକ ତା ସାଙ୍ଗରେ ଖଞ୍ଜି ଦିଅନ୍ତି ଏବଂ ନିଆଁ ଲଗାନ୍ତି। ଛୋଟ କାଠ ଗୁଡ଼ାକ ଆଗ ଜଳେ। ଛୋଟ କାଠଟା ଆଗ ଜଳିଲେ ତାପରେ ଯାଇ ବଡ଼ କାଠ ନିଆଁ ଧରେ। ତେଣୁ ମୋର ଯେ ମୃତ୍ୟୁ ସମୟ ଉପସ୍ଥିତ ନ ହେଇଯିବ, କଥା କିଏ କହିବ? ତେଣୁ ବାଳ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିରର୍ଥକ, କେତେବେଳେ ବା ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତେଣୁ ଏ ନିଶ୍ୱାସକୁ ବିଶ୍ୱାସ ନାହିଁ। ତେଣୁ ମୁଁ ଆପଣଙ୍କ କଥା ମାନି ପାରୁନି, କିନ୍ତୁ ମୁଁ ଏଇ ଧର୍ମ ମାର୍ଗ ଏବେଠାରୁ ମାନେ ନୀତି ନିୟମରେ ଚାଲିବି ଏବଂ ଧର୍ମ ରକ୍ଷା କରି କରିକି ମୋ ଜୀବନକୁ ଅତିବାହିତ କରିବି। ଏ କଥା ଯେତେବେଳେ ସେ ବାଳକଟି କହିଛନ୍ତି, ସେତେବେଳେ ସାଧୁ ଖୁସି ହେଇଛନ୍ତି, ବାଳକର ବୁଦ୍ଧିକୁ ତାରିଫ କରିଛନ୍ତି। ତେଣୁ ଏଇଠୁ କୁହାଯାଉଛି, ଗୁରୁ ଯଦି ଭୁଲ ପଥରେ କରନ୍ତି ଗମନ, ତଥାପି ସେ ଶିଷ୍ୟ ପାଇଁ ପତିତ ପାବନ। ସେଇ ଗୁରୁଙ୍କର ସେଇ ତାହା ପରୀକ୍ଷା ହେଇପାରେ କିମ୍ବା ତାଙ୍କର ମନକୁ କଷି ପଥରେ କଷି ପାରନ୍ତି କି ଯାହା ବି କରିପାରନ୍ତି, କିନ୍ତୁ ଆଡ଼ଭର୍ସ ସିଚୁଏସନରେ ସେ ଗୁରୁ ଶିଷ୍ୟକୁ ପରୀକ୍ଷା କରନ୍ତି। ଏ ହେଉଛି ଗୁରୁ ଶିଷ୍ୟର କଥା। ଆଉ ଗୋଟିଏ ଠାକୁରଙ୍କର ଲୀଳାର କଥା ହେଉଛି, ଜଣେ ଗୁରୁ ଭାଇ ଥିଲେ, ତାଙ୍କ ନାଁ ହେଉଛି ରମେଶ ଭାଇ।
ଦିଶୁଛି ତମେ ଦେଖ। ପୁରୁଷୋତ୍ତମ ପୁରୁଷୋତ୍ତମ ପୁରୁଷୋତ୍ତମ। ଜୟ ଜୟ।